ଓଡ଼ିଶାର 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏକ ଅଭିନବ ପ୍ରୟାସ ମାଧ୍ୟମରେ ବୁଧବାର ପ୍ରତ୍ୟେକ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ଡକ୍ଟର ଏଚ୍.କେ. ମହାତାବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ପରିଚାଳନା କମିଟି ଓ ଉନ୍ନୟନ କମିଟି ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମପ୍ରସାଦ ମହାନ୍ତ, ସହ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ବିଶେଶ୍ୱର ମହାନ୍ତ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକମାନ ବିକାଶ ସହିତ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା।
ମୁଁ ବର୍ଷା ନନ୍ଦ, ମୋ ଗାଁ ଲୁହାକାନି। ମୁଁ ନବମ ଶ୍ରେଣୀ ଛାତ୍ରୀ ଅଟେ। ମୋ ସ୍କୁଲ ନାଁ ଡକ୍ଟର ହରେକୃଷ୍ଣ ମହାତାବ ଉଚ୍ଚ ବିଦ୍ୟାଳୟ ଲୁହାକାନି। କିନ୍ତୁ ଟିଚର ବେଶୀ ନାହାନ୍ତି, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ଆଉ ଯଦି ସରକାର ଅଧିକ ଟିଚର ଦେଇ ଦିଅନ୍ତି, ତେବେ ଭଲ ହୁଅନ୍ତା।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.